ଦୁର୍ଘଟଣାରେ ବୃଦ୍ଧ ଗୁରୁତର। ତେବେ କଟକ ବାଦାମବାଡ଼ି ଟ୍ରାଫିକ୍ ଛକରେ ଏକ ଯାତ୍ରୀବାହୀ ବସ୍ ଲିଙ୍କ ରୋଡ୍ ଆଡ଼କୁ ଆସିବାକୁ ବୁଲାଉଥିବା ବେଳେ ଅଘଟଣ ଘଟିଛି। ରାତ୍ରି ପ୍ରାୟ 10 ଘଣ୍ଟିକା ବେଳେ ବସ୍ଟି ଜଣେ ଅଜଣା ବୃଦ୍ଧଙ୍କୁ ଧକ୍କା ଦେଇଥିଲା। ତେବେ ଦୁର୍ଘଟଣାରେ ବୃଦ୍ଧ ଗୁରୁତର ଆହତ ହୋଇଛନ୍ତି। ସେଠାରେ ଉପସ୍ଥିତ ଥିବା ଟ୍ରାଫିକ୍ କନଷ୍ଟେବଳ ସସ୍ମିତା ନାୟକ ଓ ଟ୍ରାଫିକ୍ ହାବିଲଦାର ଲଳିତ ମୋହନ ରାଉତଙ୍କ ଉପସ୍ଥିତି ବୃଦ୍ଧି ଯୋଗୁଁ ବୃଦ୍ଧଙ୍କ ଜୀବନ ବଞ୍ଚିଯାଇଥିଲା। ବୃଦ୍ଧଙ୍କୁ ଉଦ୍ଧାର କରି ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ବୃଦ୍ଧଙ୍କ ପରିଚୟ ମିଳିପାରିନଥିବା ବେଳେ ଅତ୍ୟଧିକ ରକ୍ତସ୍ରାବ ହେତୁ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା କୁହାଯାଉଛି। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।